ମୋର ମାନେ ମୋ ସ୍ପାଇନାଲଟାକୁ ମୋର ଇଏ କରିଛନ୍ତି, ଅପରେସନ୍ କରି ଡାମେଜ କରିଛନ୍ତି, ଯେଉଁଟାକି ଅଛି ସର୍ଭାଇକାଲ କର୍ଡ଼ ଅଛି। ଆଉ ପଢ଼ାପଢ଼ି କରିପାରୁନି। ମୋର ଯେଉଁଠିକି ମୋ ମାନେ ସୋଲ୍ଡର ହେରିକା କିଛି ଉଠେଇ ହେଉନି। ମେଡ଼ିସିନ ଦ୍ୱାରା ଯେଉଁମାନେ ଭଲ ହେବେ, ସେମାନଙ୍କୁ ଅପରେସନ୍ ଥିଏଟରକୁ ନେଉଛନ୍ତି। ଯେହେତୁ ସେ ଗୋଟେ ବ୍ୟବସାୟ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେଉଁ ହେଇଛି, ତ ଏଇଟା ନବୀନ ପଟ୍ଟନାୟକ ମୋ ଧନ୍ୟବାଦ କି ଏଇଟା ଗରିବ ଲୋକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ଏହାର ସଦୁପଯୋଗ ହେଉନାହିଁ। ଏ ସରକାରଙ୍କ ଦ୍ୱାରା, ସରକାରଙ୍କୁ ଏ ଭୁଲ ରିପୋର୍ଟ ଦେଖେଇ ଏସବୁ ମେଡ଼ିକାଲ ମାନେ। ଜଟଣୀ ଗୋବିନ୍ଦପୁର, କାହ୍ନୁଚରଣ ପ୍ରଧାନ। ମୋର ଆଜ୍ଞା, ମୋର ନେକ୍ରେ ଟିକେ ନାକୁ ପେନ୍ ଆସିଲା, ଟିକେ ବହୁତ ଜୋରରେ ପେନ୍ ହେଲା। ଏଠୁ ମୁଁ ମେଡ଼ିକାଲ ଯାଇଥିଲି, ସମ୍ ମେଡ଼ିକାଲ। ସେଠାରେ ମୋତେ ଚିକିତ୍ସା କଲେ। ପ୍ରାୟ 12ରୁ 13 ଦିନ କାଳ ରଖିଲେ ମୋତେ ଅବଜରଭେସନରେ। ଆଉ ମୁଁ ଟ୍ରିଟମେଣ୍ଟରେ ମଧ୍ୟ ମେଡ଼ିସିନ ଖାଇକି ଭଲ ହେଇଯାଇଥିଲି। ତ ମୋ ରିପୋର୍ଟରେ ମୋର ଏଇଟା କେମିତି ହେଲା, କ'ଣ ହେଲା ମୁଁ ଜାଣିନି, ମନକୁ କେମିତି ହେଇଥିଲା, କିନ୍ତୁ କି କୌଣସି କାରଣବଶତଃ ହେଇଛି। ତ ମୁଁ ସମରେ ସେଇ କଥା ଜଣେଇଥିଲି। 12 ଦିନ ପରେ ଭଲ ହେବା ପରେ ମୁଁ ଡିସଚାର୍ଜ ପାଇଁକା ମୋର ଆସିଲା ଅର୍ଡ଼ର। ତ ମୁଁ ଡିସଚାର୍ଜ ପାଇଁ ଯେତେବେଳେ ଗଲି, ସେମାନେ ମୋତେ ମଝିରେ ମଧ୍ୟ ବହୁତ ଥର ଡରେଇଛନ୍ତି ଏମିତି କି ଡରେଇଲେ କି ଯେହେତୁ ଆମର BSKY card ଅଛି, ତ ତମେ BSKY card ଦ୍ୱାରା ତମେ ଅପରେସନ୍ କରିଦିଅ। ଆଉ ସେଥିପାଇଁକା ମୋତେ ମୁଁ ବି ଅପରେସନ୍ ମୁଁ ନର୍ମାଲ୍ ହେଇଯାଇଥିଲି। ଅପରେସନ୍ ନର୍ମାଲ୍ ଚିକିତ୍ସାକୁ ଯେଉଁଥିପାଇଁକା BSKY card ସରକାରଙ୍କ ଦ୍ୱାରା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ BSKY card କରିଛନ୍ତି, ସେଇ କାର୍ଡ଼ ଦ୍ୱାରା ଯେଉଁ ପଇସା କାଟିବା ପାଇଁକା ଏତକ ସବୁ କରୁଛନ୍ତି ମୋତେ ଜବରଦସ୍ତି, ଯାହାକି ମୋର ବୟସ ବର୍ତ୍ତମାନ ବହୁତ କମ୍। ଏ ବୟସରେ ମୋର ଅପରେସନ୍ର କିଛି ଜରୁରୀ ନଥିଲା, ଯେଉଁଟାକି ମେଡ଼ିସିନ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେଇପାରିଥାନ୍ତା। As I am a student, ମୁଁ ବର୍ତ୍ତମାନ ଲ ଷ୍ଟୁଡ଼େଣ୍ଟ ଖୋର୍ଦ୍ଧା ୟୁନିଭର୍ସିଟି, ଖୋର୍ଦ୍ଧା କଲେଜର। ତ ସେମାନେ ମୋତେ ଜାଣି ଶୁଣିକି ଏତକ କରେଇଛନ୍ତି, ଯେହେତୁ ପଇସା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ସେ ଶୋ କରେଇବେ, ପଇସା ଡେବିଟ୍ କରିବେ ବୋଲି ଅପରେସନ୍ କରୁଛନ୍ତି BSKY card ଦ୍ୱାରା। ଗୋଟେ ଗରିବ ଲୋକ ସୁସ୍ଥ ହେବା ପାଇଁ ମେଡ଼ିକାଲକୁ ଯାଉଛି, ଆଉ ସେ BSKY card ଦ୍ୱାରା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ଯେଉଁ ସହଯୋଗ ହେଇଛି, ତ ସେମାନେ କିଛି ସୁବିଧା ପାଇବେ ବୋଲି ଚାହୁଁନ୍ତି। ତ ମେଡ଼ିକାଲରେ କ'ଣ କରୁଛନ୍ତି ନା, ଏଇଟାକୁ ଅପରେସନ୍ର ମୋଡ଼ ନେଇ ସେମାନେ ସରକାରଙ୍କଠୁ ପଇସା ଆଦାୟ କରୁଛନ୍ତି ଶୋ କରେଇକି ବିଲ୍। ତ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଅପରେସନ୍ର ଯେଉଁ ପନ୍ଥା ଅଛି ସେଇଟାକୁ ବନ୍ଦ କରିବେ ଏବଂ କେମିତି ଗୋଟେ ରୋଗୀ କି ସୁସ୍ଥ ହେବେ, ମେଡ଼ିସିନ ଦ୍ୱାରା ଯଦି ଭଲ ହେଇପାରୁଛି, ତାକୁ ଅପରେସନ୍ ନ କରିବେ, ଯେଉଁଟାକି ମୋର ଏବେ ହେଇଛି। ମୁଁ ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇଙ୍କ ଦ୍ୱାରା ଜଣାଉଛି ନବୀନ ପଟ୍ଟନାୟକକୁ। ଆଉ ମୁଁ ଏତେ କମ୍ ବୟସରୁ ମୋର ମାନେ ମୋ ସ୍ପାଇନାଲଟାକୁ ମୋର ଇଏ କରିଛନ୍ତି, ଅପରେସନ୍ କରି ଡାମେଜ କରିଛନ୍ତି, ଯେଉଁଟାକି ଅଛି ସର୍ଭାଇକାଲ କର୍ଡ଼ ଅଛି, ସେଇଟାକୁ ସେମାନେ ମୋ ଡିସ୍କଟାକୁ କାଢ଼ିକି ସେଇଟାକୁ ଗୋଟେ ମାନେ ଯେଉଁଟାକି ଡୁପ୍ଲିକେଟ୍ ଡିସ୍କ ଲଗେଇବା ହୁଏ, ସେଇଟା ଲଗେଇଛନ୍ତି, ଯାହାଦ୍ୱାରା ମୁଁ ବର୍ତ୍ତମାନ ମୋର ଏକ୍ଜାମ୍ ଥିଲା, ମୁଁ ଲେଖା ଲେଖି ବି କରିପାରୁନି ଆଉ ପଢ଼ାପଢ଼ି କରିପାରୁନି। ମୋର ଯେଉଁଠିକି ମୋ ମାନେ ସୋଲ୍ଡର ହେରିକା କିଛି ଉଠେଇ ହେଉନି। ମୁଁ ବହୁତ କଷ୍ଟ ପାଉଛି ବର୍ତ୍ତମାନ। ମୁଁ ମିଡ଼ିଆ ଭାଇଙ୍କ ଦ୍ୱାରା ଏତିକି ଅନୁରୋଧ କରିବି। ଡୁପ୍ଲିକେଟ୍ ସେଇଟା ଆଜ୍ଞା, ଗୋଟେ ଚିରା ଗାମୁଛା ଆଉ ଦେହର ଚିରି ଦେଲା ପରେ ଯାହା ଫରକ, ସେଇଟା ହେଉଛି ଫରକ। ବର୍ତ୍ତମାନ ଅପରେସନ୍ ହେଲା ପରେ ମୁଁ ଡୁପ୍ଲିକେଟ୍ ମାନେ କହିବାକୁ ଗଲେ ମୋ ମାନେ ମୋର ବି ସେଠି ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ଯାଉଛି, ଡକ୍ଟର ବି କୌଣସି କଥା ଶୁଣୁନାହାନ୍ତି। ଅପରେସନ୍ ସରିଗଲା ପରେ ତମେ ତମ ଘରକୁ ଯାଅ, ତମ ଚିକିତ୍ସା। ସେକେଣ୍ଡ ଟାଇମ୍ ଗଲାବେଳକୁ ଆଉ କିଛି ବି ସେମିତି ରେସ୍ପନ୍ସ କରୁନାହାନ୍ତି। ସେଥିପାଇଁକା ମୁଁ ଆଜି ମିଡ଼ିଆ ଭାଇଙ୍କର ଆଶ୍ରୟ ନେଇଛି ଏବଂ ହେଲ୍ଥ ମିନିଷ୍ଟରଙ୍କ ପାଖକୁ ବି ବର୍ତ୍ତମାନ ମୁଁ ଏ ଦାବି ରଖିବି। ବର୍ତ୍ତମାନ ଅପରେସନ୍ ପୂର୍ବରୁ ମୁଁ ବହୁତ ସୁସ୍ଥ ଥିଲି, କିଛି ପେନ୍ ହେଇଥିଲା, ମୁଁ ସେଥିପାଇଁ ମେଡ଼ିସିନ ଖାଇକି 12 ଦିନ ଭିତରେ ଭଲ ହେଇଯାଇଥିଲି। ଯେତେବେଳେ ମୁଁ ଡିସଚାର୍ଜ ହେଲି, ତ ମୋତେ ସେମାନେ ପୂର୍ବରୁ ମଧ୍ୟ ମୋତେ ଧମକେଇଲା ଭଳିଆ କଥା କହିଛନ୍ତି, ଯେମିତିକି ଅପରେସନ୍ କରିବା ପାଇଁ। ତ ମୁଁ ଯେହେତୁ ଶୁଣିନଥିଲି, ମୋ ଡିସଚାର୍ଜ ଯେଉଁଦିନ ହେବ, ସେମାନେ ମୋର ଡିସଚାର୍ଜ ପେପରକୁ ମୋର କ'ଣ କଲେ, OT admission କରିଦେଇଛନ୍ତି। କୌଣସି ପ୍ରକାର ବାର୍ତ୍ତା କାହାଠୁ, ମୋ ପରିବାର, ମୋ ଫ୍ୟାମିଲିଠୁ କାହାଠୁ ନ ଶୁଣିକି, ଯେହେତୁ ମୋର ଅପରେସନ୍ ଉପରେ ସେମିତି କିଛି ଜ୍ଞାନ ନାହିଁ।
ମୁଁ ଯେ ପାଠ ପଢ଼ିଥିଲେ ବି ମୋର ମେଡ଼ିକାଲ ଉପରେ ସେମିତି କିଛି ବେଶୀ ଜ୍ଞାନ ନାହିଁ। ତ ସେମାନେ ମୋର ଏ ଧମକେଇକି କହିଲା ଭଳିଆ ଏ ଅପରେସନ୍ଟି କରିଛନ୍ତି। ତ ତାଙ୍କ ଉପରେ ଟିକେ ସମ୍ ହସ୍ପିଟାଲ, ତାଙ୍କ ନାଁ ହେଉଛି ସୂର୍ଯ୍ୟ ପ୍ରତାପ ସିଂ ତୋମାର। ସିଏ ହେଉଛନ୍ତି ବିହାରର। ତ ତାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯାଉ ଏବଂ ମୋତେ ଯଦି ହେଲ୍ଥ ମିନିଷ୍ଟରଙ୍କ ଦ୍ୱାରା କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ସହଯୋଗ ମିଳିପାରିବ। ଏ ବୟସରୁ ମୁଁ ଆଉ ମାନେ ଅପରେସନ୍ ଦେହରେ କିଛି ସେମିତି କରିପାରିବିନି। ତ ତାଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ସହଯୋଗ ମିଳିବ। ଅପରେସନ୍ ପରେ ମୁଁ ବିଲକୁଲ ଠିକ୍ ନାହିଁ। ମୋତେ ଲାଗୁଛି ଏବେ ମାନେ ମୋର ସବୁ ଶରୀରର ସବୁ ଅଙ୍ଗ ଗୁଡ଼ାକ ଧୀରେ ଧୀରେ କରି ରହିଯାଉଛି, ମାନେ କିଛି ଚାଲୁନି, ଧୀରେ ଧୀରେ ଫଙ୍କସନ୍ କରୁନି। ତ ଡକ୍ଟରଙ୍କ ପାଖକୁ ଗଲେ ସେମାନେ କୌଣସି କଥା ଶୁଣୁନାହାନ୍ତି। ତ ଏଇ ଅନୁରୋଧ ମୋର ଆପଣଙ୍କ ପାଖରେ। ବହୁତ ଜଣ ଅଛନ୍ତି, ବହୁତ ସମରେ ବହୁତ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ମାନେ ନର୍ମାଲ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ମେଡ଼ିସିନ ଦ୍ୱାରା ଯେଉଁମାନେ ଭଲ ହେବେ ସେମାନଙ୍କୁ ଅପରେସନ୍ ଥିଏଟରକୁ ନେଉଛନ୍ତି। ଯେହେତୁ ଗରିବ ଲୋକମାନଙ୍କର କୌଣସି ସାଧାରଣ ଜ୍ଞାନ ନଥାଏ, ସେଥିପାଇଁ ତାଙ୍କଠୁ ମାନେ ଭଡ଼କେଇକି ଏସବୁ କରୁଛନ୍ତି କାମ। ଆଜ୍ଞା, ସ୍ୱାସ୍ଥ୍ୟ ଗୋଟେ ବ୍ୟବସାୟ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେଉଁ ହେଇଛି, ତ ଏଇଟା ନବୀନ ପଟ୍ଟନାୟକ ମୋ ଧନ୍ୟବାଦ କି ଏଇଟା ଗରିବ ଲୋକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ଏହାର ସଦୁପଯୋଗ ହେଉନାହିଁ। ଏ ସରକାରଙ୍କ ଦ୍ୱାରା, ସରକାରଙ୍କୁ ଏ ଭୁଲ ରିପୋର୍ଟ ଦେଖେଇ ଏସବୁ ମେଡ଼ିକାଲ ମାନେ ଠକିକି ପଇସା ନେଇକି ଗୋଟେ ଅପରେସନ୍ ବାହାନା ଦେଖାଉଛନ୍ତି।